ଗୋଟେ କାମ କରିବା, ଚାଲ ସତ୍ୟକୁ ଫୋନ୍ କରି ଜଣେଇଦେବା, ଏମାନଙ୍କ ପାଇଁ ବି କିଛି ଟିଫିନ୍ ନେଇ ଆସିବା। ଡାଇରେକ୍ଟ ସିଧାସଳଖ ମାନେ କିଛି ନ ଖାଇକି ଏଠିକି ପଳେଇ ଆସିଛନ୍ତି। ସୁବିଧାକୁ ବେଶୀ ଭୋକ ହେଉଥିବ।
ନାଇଁ ଅଜା, ମତେ ଭୋକ ନାହିଁ, ମୋ ପାଇଁ ଆଣିବା କିଛି ଦରକାର ନାହିଁ।
ହଁ ବାପା, କେଟିର ହୋସ୍ ନ ଆସିଲା ପର୍ଯ୍ୟନ୍ତ କାହାକୁ କିଛି ଖାଇବା ପାଇଁ ଇଚ୍ଛା ହେବନି, ତେଣୁ ଥାଉ।
ଆଶା ଏକଦମ ଠିକ୍ କଥା କହିଛି। ଆମେ ଗୋଟେ କାମ କରିବା, ଚାଲ ଆମେ ସତ୍ୟ ଭାଇକି ଫୋନ୍ କରିଦେବା, ଆଉ ଆସିଲା ବେଳକୁ ଏଙ୍କ ପାଇଁ ଟିକେ ଚା ପାଣିର ବ୍ୟବସ୍ଥା କରିଦେବା। କିଛି ନ ଖାଇଲେ ନାହିଁ, ଅନ୍ତତଃ ଚା ଟିକେ ପାଣି ଟିକେ ତ ପିଇଦେବେ।
ଠିକ୍ କହିଛୁ।
ହଁ।
ଯା।
କେହି ମାନନ୍ତୁ କି ନ ମାନନ୍ତୁ, ମୁଁ କିନ୍ତୁ ତମ କଥାରେ ଏକମତ। ସେମିତି କିଛି ଗୋଟେ ଅଛି ଅପା, ଯୋଉଥିପାଇଁ ଆମ ଘରେ ଏତେ ସବୁ ବାଧା ବିଘ୍ନ ଘଟୁଛି। ଆମେମାନେ ଏତେ ଟେନସନ ହଉଛେ। ଅପା, ଏ ଯୋଉ ତୁଳସୀ କଥା ତମେ କହୁଥିଲ, ସେଇଟା ସତରେ ସେମିତି ହେଇନଥିବ ତ? ଆଉ ଯଦି ସତରେ ସେମିତି ହେଇଥାଏ, ତାହେଲେ ଇଏ ତ ବହୁତ ବଡ଼ ସିରିୟସ୍ ମ୍ୟାଟର ହେଇଯିବ।
ଥରେ ଖାଲି କେଟି ଠିକ୍ ହେଇଯାଉ, ତାପରେ ଆମେ ଏ ବିଷୟରେ ଭାବିବା।
ହେଲେ ଆଶା, ଆମକୁ ତ ଏ ବିଷୟରେ ଭାବିବାକୁ ପଡ଼ିବ ନା। ଯଦି ତୁଳସୀର ଆତ୍ମାକୁ ଶାନ୍ତି ନ ମିଳେ, ତାହେଲେ ତ ଆମକୁ ବି ଶାନ୍ତି ମିଳିବନି। ଆଶା, ଆମକୁ ଶାନ୍ତି ମିଳିବନି।
I'm sorry doctor, ମୁଁ ଆପଣଙ୍କ ବିନା ପରମିସନରେ ଆପଣଙ୍କ କ୍ୟାବିନକୁ ପଳେଇ ଆସିଲି। ହେଲେ ମୋ ପାଖରେ କିଛି ବି ଉପାୟ ନାହିଁ doctor. I'm totally helpless. Please ଆପଣ କିଛି ମାଇଣ୍ଡ କରିବେନି, ପ୍ଲିଜ୍।
It's all right. କୁହନ୍ତୁ କ'ଣ ପାଇଁ ଆସିଥିଲେ?
ଡକ୍ଟର, ମୋତେ ଆପଣଙ୍କ ପାଖରେ କେଟିଙ୍କ ବିଷୟରେ କିଛି ଜରୁରୀ କଥା କହିବାର ଅଛି।
Yes, please go ahead.
Doctor, ଆପଣ ପ୍ଲିଜ୍ କହିପାରିବେ ଯେ ୱର୍ଷ୍ଟ ଟୁ ୱର୍ଷ୍ଟ ସିଚୁଏସନ୍ କ'ଣ ହେଇପାରେ? I mean, କେଟିଙ୍କର ଖରାପରୁ ଖରାପ କେତେ ସିଚୁଏସନ୍ ହେଇପାରେ? ପ୍ଲିଜ୍ ଡକ୍ଟର, ରିପୋର୍ଟ କେତେବେଳେ ଆସିବ କୁହନ୍ତୁ ନା ପ୍ଲିଜ୍। ଡକ୍ଟର, ଆପଣ ଯଦି କିଛି ବି ହେଲ୍ପ ଦରକାର ନା, ତାହେଲେ ମୋତେ କହିବେ, ମୁଁ ଆପଣଙ୍କ କଣ୍ଟାକ୍ଟ ଆମେରିକାନ ଡକ୍ଟର ସହିତ କରାଇଦେବି। ହଁ ଡକ୍ଟର, କିନ୍ତୁ ପ୍ଲିଜ୍ ପ୍ଲିଜ୍ କେଟିକୁ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଦେଖନ୍ତୁ ମିଷ୍ଟର ରୋହିତ, ମୁଁ ବାରମ୍ବାର କହି ଆସିଛି, ଥରେ ରିପୋର୍ଟ ଆସିଯାଉ, ତାପରେ ଅଟୋମେଟିକାଲି ସବୁ କଥା ଜଣାପଡ଼ିଯିବ।
ଠିକ୍ ଅଛି ଡକ୍ଟର, ଠିକ୍ ଅଛି, କିନ୍ତୁ ଆପଣଙ୍କ ଯଦି କିଛି ବି ହେଲ୍ପ ଦରକାର ନା, ତାହେଲେ ମୋତେ ଜଣେଇବେ। ମୁଁ ଏମିତିକି ମୁଁ ମୋ ଅର୍ଗାନ ଡୋନେଟ୍ କରିବାକୁ ପ୍ରସ୍ତୁତ ଅଛି। ହଁ ଡକ୍ଟର, ପ୍ରସ୍ତୁତ ଅଛି, ମୁଁ ପ୍ରସ୍ତୁତ ଅଛି। ହଁ।
ପ୍ଲିଜ୍ ମିଷ୍ଟର ରୋହିତ, ଏମିତି କିଛି ବି କଥା ନାହିଁ ଯେଉଁଥିପାଇଁ ଆପଣ ଏତେ ୱରିଡ୍ ହେଇଯାଉଛନ୍ତି। Have patience. ଆରେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହେବ? ଏବେ ଆମ ପାଖରେ ଅଧା ଇନଫର୍ମେସନ୍ ଅଛି, ଆଉ ଆପଣ ସେ କଥା ବୁଝୁନାହାନ୍ତି କାହିଁକି? So please wait for the report. ଏବେ ଆମ ପାଇଁ ସବୁଠୁ ବଡ଼ କଥା ହେଲା, ଯେମିତି ହେଲେ ବି କେଟିକୁ ହୋସ୍କୁ ଆଣିବାକୁ ପଡ଼ିବ ଶୀଘ୍ର। ଆଉ ସେ ଥରେ ହୋସ୍କୁ ଆସିଗଲେ ସବୁ କଥା ଆପେ ଆପେ କ୍ଲିଅର ହୋଇଯିବ। ଆଉ ଆପଣ ଏମିତି ଅଧୈର୍ଯ୍ୟ ହେଲେ କି ଟେନସନ୍ ହେଲେ କିଛି ବି ହେବନି ରୋହିତ ବାବୁ। Nothing will happen.
ତୁଳସୀ, ତୁଳସୀ, ତମେ କୋଉଠି ଅଛ? ଦେଖୁଛ ତ, ତମ ବିନା ସବୁ କେମିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସବୁ ଭାଙ୍ଗି ଯାଉଛି, ସବୁ।
ଏସବୁ କ'ଣ ହେଇଗଲା ଅଙ୍କଲ? କ'ଣ ହେଇଗଲା ଏସବୁ? ଅଙ୍କଲ, ମୋ କେଟିଙ୍କର କିଛି ହେବନି ତ?
ତାର ହାର୍ଟବିଟ୍ ଇମ୍ପ୍ରୁଭ୍ କଲାଣି।
Very good. ଆଚ୍ଛା, ମୋତେ ଲାଟେଷ୍ଟ ରିପୋର୍ଟଟା ଦେଖା ତ। ପୁରା ରିପୋର୍ଟରେ ଅନେକଟା ଇମ୍ପ୍ରୁଭମେଣ୍ଟ ହେଲାଣି। Good, very good. ଆମକୁ ଆଉ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଇମିଡ଼ିଏଟ୍ ରେଡ଼ି କର।
Sir, what is the situation? ମୋ ଝିଅର ଏବେ କଣ୍ଡିସନ କେମିତି ଅଛି?
Situation is better now.
ରିପୋର୍ଟ ତ ଆସିଯାଇଛି, ଆପଣଙ୍କ ଝିଅର କୌଣସି ସିରିୟସ୍ ଇଞ୍ଜୁରି ହେଇନି, କୌଣସି ସ୍ଥିତିରେ ବି କିଛି ବି ଇଣ୍ଟରନାଲ୍ ବ୍ଲିଡ଼ିଂ ବି ହେଇନି। ବ୍ୟାକ୍ ଇଞ୍ଜୁରି ହେଇଛି ସତ, ବଟ୍ ଏଇଟା ତ ଏବେ ସିରିୟସ୍ ମ୍ୟାଟର୍ ବି ନୁହେଁ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଝିଅର ଅବସ୍ଥା ଏବେ ଇମ୍ପ୍ରୁଭ୍ କରିବାରେ ଲାଗିଛି। ଅବଶ୍ୟ ସେ ଏବେ ଅକ୍ସିଜେନ୍ ଅଛନ୍ତି, ତାଙ୍କର ହୋସ୍ ଏଯାଏଁ ଆସିନି, but I can tell all of you କି ସେ ଖୁବ୍ ଶୀଘ୍ର ହୋସ୍କୁ ଆସିଯିବେ।
Thank you, doctor. Thank you so much.
Thank you ମୋତେ ନୁହେଁ, ବରଂ ଆପଣମାନେ ସମସ୍ତେ ରୋହିତ ବାବୁଙ୍କୁ thank you ଜଣାଇବା ଦରକାର, କାରଣ ଆପଣଙ୍କ ଝିଅକୁ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚେଇ ସେ ବହୁତ ଭଲ କାମ କରିଛନ୍ତି। Well done, Mister Rohit, all the best.
Thank you, Rohit. Thank you so much.
ନାଇଁ ଅଙ୍କଲ, ନାଇଁ, ପ୍ଲିଜ୍ ଏମିତି ହାତ ଯୋଡ଼ି ମୋତେ ପର କରିଦିଅନ୍ତୁନି। ପ୍ଲିଜ୍ ପ୍ଲିଜ୍ ଅଙ୍କଲ, କାନ୍ଦନ୍ତୁନି ପ୍ଲିଜ୍। ଅଙ୍କଲ, ଏଇଟା ତ ମୋ କର୍ତ୍ତବ୍ୟ ଥିଲା, ମୁଁ ଜଷ୍ଟ ମୋ କର୍ତ୍ତବ୍ୟ କରୁଥିଲି ବାସ୍, ଆଉ କିଛି ବି ନୁହଁ। କାହିଁକି ନା ମୁଁ ବି ଏ ଘରର ଗୋଟେ ଅଂଶ ହେଇସାରିଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏ ଘର ସହିତ ଯୋଡ଼ି ହେଇସାରିଛି। ଆପଣ ମୋ ଆଗରେ ଏମିତି ହାତ ଯୋଡ଼ନ୍ତୁନି, ବରଂ ଆପଣଙ୍କ ହାତ ନା ମୋ ମୁଣ୍ଡ ଉପରେ ରଖିଦିଅନ୍ତୁ। ମୋ ଜୀବନ ପୁରା ଧନ୍ୟ ହେଇଯିବ ଅଙ୍କଲ, ପୁରା ଧନ୍ୟ ହେଇଯିବ।
କେଟି ଭଲ ହେଇଯିବ ଶୁଣି ମୁଁ ବହୁତ ଖୁସି ମା।
ହଁ, ଯାହା ଠାକୁର ଆମ ଡାକ ଶୁଣିଛନ୍ତି।
ସମସ୍ତେ ଯେତେ ଖୁସି ହେବା କଥା ହେଇଯାଆନ୍ତୁ, ହେଲେ ବହୁତ ଜଲ୍ଦି ଏମାନଙ୍କ ଖୁସି ଦୁଃଖରେ ପରିଣତ ହେବାକୁ ଯାଉଛି। କେଟି, ତୁ ସେ ବେଡ୍ରୁ ତ ଆଉ କେବେ ବି ଉଠି ପାରିବୁନୁ, ଏଇଟା ଏକଦମ ପକ୍କା ବୋଲି ତୁ ଧରିନେ।
Is there any update?
Doctor, ଆମେ ଟିକେ କେଟି ସହିତ ଦେଖା କରିପାରିବୁ?
ଡକ୍ଟର, କେଟିଙ୍କର ଆଉ କିଛି ଅସୁବିଧା ହେବନି ତ?
କେଟିର ହୋସ୍ କେତେବେଳେ ଫେରିବ ଡକ୍ଟର?
ଡକ୍ଟର, ରିପୋର୍ଟର ତ କିଛି ସେମିତି ବାହାରିଲାନି। ହୋସ୍ ଆସିବା ପାଇଁ ଏତେ ଡେରି କାହିଁକି ହେଉଛି?
ଏତେବେଳକୁ ତ କେଟିର ହୋସ୍ ଫେରି ଆସିବା କଥା।
ହଁ, ହୋସ୍ରେ ଆସିବା ନିହାତି ଦରକାର, ନହେଲେ ଆମେ ଆମର ଅସମ୍ପୂର୍ଣ୍ଣ କାମକୁ କେବେ ସମ୍ପୂର୍ଣ୍ଣ କରିପାରିବାନି।
ଆଟ୍ ଏନି କଷ୍ଟ କେଟିକୁ ଏବେ ବଞ୍ଚି ରହିବା ଦରକାର।
ନା, ମୁଁ ତାକୁ ଆଉ ବଞ୍ଚିବା ପାଇଁ ଦେବିନି, କେବେ ବି ଦେବିନି।
ଏତେ ଡେରି କ'ଣ ପାଇଁ ହେଉଛି? କେଟିର ହୋସ୍ କ'ଣ ପାଇଁ ଆସୁନି?
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ଆଉ କେତେ ସମୟ ଲାଗିବ?
Please silence. ଆପଣମାନେ ଟିକେ ଚୁପ୍ ରହିଲେ ତ ଯାହା କହିବା କଥା ମୁଁ କହିବି। ପ୍ଲିଜ୍ ଆପଣମାନେ ଟିକେ ନୀରବତା ରକ୍ଷା କରନ୍ତୁ। ଦେଖନ୍ତୁ, ମୁଁ ଆଗରୁ କହିସାରିଛି ଯେ Keti is out of danger now, but ମୁଁ ଏଠିକି ଆଉ କିଛି କଥା କହିବା ପାଇଁ ଆସିଥିଲି। ଆମ ହସ୍ପିଟାଲ ଯାହା ନୀତି ନିୟମ ଅଛି ସେଥିରେ କ୍ଲିଅର ମେନସନ୍ ହୋଇଛି ଯେ ରାତିରେ ଏକା ସାଙ୍ଗରେ କେବଳ 2-3 ଜଣ ହିଁ ରହିପାରିବେ, ବହୁତ ଲୋକ ରହିପାରିବେ ନାହିଁ। ବୁଝିପାରିଲେ? So please help us to help you. ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ ଆପଣମାନଙ୍କ ଭିତରୁ କିଏ ରହିବ ଆଉ କିଏ ଯିବ। ତା ଛଡ଼ା ଆପଣମାନେ ପେସେଣ୍ଟ ପାଇଁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ, କାରଣ ମୁଁ ଆଗରୁ କହିସାରିଛି she is out of danger.
ତାହେଲେ ଗୋଟେ କାମ କଲେ ହେବ, ମୁଁ ଏଇଠି ରହିଯାଉଛି, ଆପଣମାନେ ଚାହିଁଲେ ଘରକୁ ଯାଇପାରନ୍ତି। ମୁଁ ଓଭର ଫୋନ୍ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଥିବି, ନା କ'ଣ କହୁଛନ୍ତି?
ହଁ, ଠିକ୍ ଅଛି, ମୁଁ ବି ଏଠି ରହିଯାଉଛି।
ନାଇଁ ନାଇଁ ଚନ୍ଦନ, ତମେ ଘରକୁ ଯାଅ, ଘରକୁ ଯାଇ ଟିକେ ଆରାମ କରିବ।
ନାଇଁ ବାପା, ମୋର ଆରାମ କରିବା କିଛି ଦରକାର ନାହିଁ, ମୁଁ ଏକଦମ ଠିକଠାକ ଅଛି।
ନାଇଁ ଚନ୍ଦନ, ତମେ କଥାଟା ଯେମିତି ଭାବୁଛ ସେମିତି ନୁହଁ। ଥରେ ତମ ଅବସ୍ଥା ଉପରେ ଟିକେ ନଜର ପକାଅ। ସକାଳୁ ଏଯାଏ ତମେ କିଛି ବି ଖାଇନ, ପାଣି ବି ଟିକେ ମୁହଁକୁ ନେଇନ। ଏମିତି ହେଲେ ତମ ଦେହ ଖରାପ ହେଇଯିବ, ତମେ ବି ବେମାର ପଡ଼ିଯିବ।
ହଁ ଚନ୍ଦନ, ସତ୍ୟ ଭାଇ ଏକଦମ ଠିକ କଥା କହୁଛନ୍ତି। ତୋ ଟିକେ ଆରାମ କରିବା ଦରକାର।
ନାଇଁ ବୋଉ, ମୁଁ ଯାଇପାରିବିନି। ଗୋଟେ ବାପ ହେଇ ମୋ ଝିଅର ଏମିତି ଅବସ୍ଥାରେ ମୁଁ ତାକୁ କେମିତି ଛାଡ଼ି ଦେଇଯିବି? ନାଇଁ ବୋଉ, ମୁଁ ଯାଇପାରିବିନି।
ଚନ୍ଦନ, ପ୍ଲିଜ୍ ବି ପ୍ରାକ୍ଟିକାଲ। ଯଦି କେଟିକୁ ଜଣାପଡ଼ିଯିବ ତମେ ଭୋକ ଉପାସରେ ତା ପାଇଁ ଅପେକ୍ଷା କରିଥିଲ ବୋଲି, ଥରେ ଭାବିଲ ତାକୁ କେତେ ଖରାପ ଲାଗିବ? ବହୁତ ଖରାପ ଲାଗିବ। ଆରେ ବାବା, ମୁଁ କହିଲି ନା ମୁଁ ଏଠି ଅଛି ବୋଲି, ତମେ ଆଦୌ ଚିନ୍ତା କରନି, ସବୁ କିଛି ମୁଁ ସମ୍ଭାଳି ନେବି। ରୋହିତ ବି ମୋ ସାଙ୍ଗେ ରହିଯାଅ। ବାଇ କେସ୍ ଯଦି କିଛି ଆବଶ୍ୟକ ପଡ଼େ ତାହେଲେ ଆମେ ଦୁଇ ଜଣ ଯାକ ମିଶି ସବୁ କିଛି ମ୍ୟାନେଜ୍ କରିଦେବ।
ହଁ ସତ୍ୟ, ତୁ କିଛି ଭୁଲ କହୁନୁ, ଭାବିଚିନ୍ତି ପୁରା ଠିକ୍ କଥା କହିଛୁ। ସତ୍ୟ ଆଉ ରୋହିତ ଏଠି ରୁହନ୍ତୁ। ଦେଖ ବାବା, ଆମେମାନେ ପାଳି କରି ଯିବା ଆସିବା କରିବାନି? ହଁ, କ'ଣ କହୁଛୁ?
ଅଙ୍କଲ ପ୍ଲିଜ୍ ଆମ କଥା ମାନନ୍ତୁ, ଘରକୁ ଯାଆନ୍ତୁ ଆଉ ଟିକେ ରେଷ୍ଟ କରିଦିଅନ୍ତୁ, ହେଲା?
ହେଲେ ମୋ ଝିଅ?
ଅଙ୍କଲ, ଆମ ସମସ୍ତଙ୍କର କେଟିଙ୍କ ପାଇଁ ଯଥେଷ୍ଟ ଚିନ୍ତା ରହିଛି, ଆଉ ତା ଛଡ଼ା ମୁଁ ଏଠି ଅଛି ନା, ମୁଁ ଥାଉ ଥାଉ କେଟିଙ୍କର କିଛି ହବନି, କିଛି ବି ନୁହଁ, ବିଲିଭ୍ ମି।
ତମେ ଅବାଧ୍ୟ ହୁଅନି ଚନ୍ଦନ, ଅନ୍ତତଃ ମୋ କଥାଟା ମାନିଯାଅ, ଯାଅ।
ଗୋଟେ କାମ କରୁଛି, ମୁଁ ବି ଏଠି ରହିଯାଉଛି।